ଭୁବନେଶ୍ୱରରେ ଛାତିଥରା ଦୁର୍ଘଟଣାର ଇଏ ଖବର ଆସୁଛି। କାରକୁ ପିଟିଲା କାର, ଯୁବତୀଙ୍କ ସମେତ ୪ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବମିଖାଲ ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ବଡ଼ ଚିତ୍ର ସାମ୍ନାକୁ ଆସିଛି। ମହର୍ଷି କଲେଜ ପଟୁ ରସୁଲଗଡ଼ ଆସୁଥିବା କାରକୁ ଧକ୍କା ଦେଇଛି ଆଉ ଏକ କାର। ତେବେ ଦୁଇ କାର ମଧ୍ୟରେ ଇଏ ଦୁର୍ଘଟଣାର ଖବର ଆସୁଛି। ବମିଖାଲ ଓଭରବ୍ରିଜରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରାଜଧାନୀର ଛାତି ଉପରେ ଏଭଳି ଘଟଣା ଘଟିଛି। ଏବଂ ଯଦି ଦେଖିବା, ଦୁଇଟି କାର ମୁହାଁମୁହିଁ ହୋଇଛନ୍ତି। ବମିଖାଲ ଓଭରବ୍ରିଜ ପାଖରେ ଇଏ ଘଟଣା ଘଟିଛି, ଯେଉଁଠି ଜଣେ ଯୁବତୀଙ୍କ ସହ ୪ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଏହାର ସହ ଯଦି ଦେଖିବା, ରସୁଲଗଡ଼ ବମିଖାଲ ଫ୍ଲାଏଓଭର ନୋ ଏଣ୍ଟ୍ରିରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କାରେ ୪ ଜଣ ଆହତ ହୋଇଛନ୍ତି। ଏବଂ ଯଦି ଦେଖିବା, ନୋ ଏଣ୍ଟ୍ରିରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ୪ ଜଣ ଆହତ ହୋଇଛନ୍ତି। ଦୁଇ କାର ମଧ୍ୟରେ ଇଏ ମୁହାଁମୁହିଁ ଧକ୍କାର ଇଏ ବଡ଼ ଖବର ଆସୁଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ରସୁଲଗଡ଼ ବମିଖାଲ ଫ୍ଲାଏଓଭରରେ ଏ ଦୁର୍ଘଟଣା ଘଟିଛି। ରାଜଧାନୀରେ ନୋ ଏଣ୍ଟ୍ରିରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିରେ କି ୪ ଜଣ ଆହତ ହୋଇଥିବା ଇଏ ଯାହା ସୂଚନା ରହିଛି। ଏବଂ ଏହାର ସହ ନୋ ଏଣ୍ଟ୍ରିରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ୪ ଜଣଙ୍କ ମଧ୍ୟରେ ଜଣେ ଯୁବତୀ ରହିଥିବା ମଧ୍ୟ ଏ ଯାହା ସୂଚନା ରହିଛି। ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ରାଜଧାନୀର ଛାତି ଉପରେ ଏଭଳି ଦୁର୍ଘଟଣାର ଏହି ଖବର ଆସୁଛି, ଯେଉଁଠି ଭୟଙ୍କର ଦୁର୍ଘଟଣାରେ ୪ ଜଣ ଆହତ ହୋଇଥିବା, ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି।